ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବିନ୍ସ ଗଛ। ଖାଲି ତ ଫୁଲ ଗଛ ଲଗାଇଲେ ହେବନି। ଆଜିକାଲି ତ ରେଟ୍ ଯେମିତି, ଆହୁରି ଯେତିକି କେମିକାଲ ପଡ଼ୁଛି ସେଥିରେ ଆପଣ ତ ଜାଣିଛନ୍ତି। ଯଦି ଆମେ ଗୋଟେ ନା ଗୋଟେ ପନିପରିବା ଗଛ ଲଗାଇବା କି ଶାଗ ଗଛ ଲଗାଇବା, ତା ଦେହରୁ ଆମେ କେତେ ବା ଭିଟାମିନ୍ ପାଇବା। ଆଉ ବିନା ପଇସାରେ ଆମେ ବି ପାଇପାରିବା କିଛି ପରିବା କିମ୍ବା ଖାଦ୍ୟ, ଯାହା ଆପଣ ଶାଗ ବି କୁହନ୍ତୁ, ଯାହା ବି ହେଲେ ଆପଣ ଲଗାଇବେ, ଟିକିଏ ନା ଟିକେ ପାଇବେ। ଦେଖନ୍ତୁ, ମୁଁ ବିନ୍ସ ଗଛ ବି ଲଗେଇଛି, କେତେ ଫଳ ଆସିଯାଇଛି ଦେଖନ୍ତୁ। ଆଉ ମୁଁ କ'ଣ ଦେଉଛି ଫର୍ଟିଲାଇଜର୍ ଯେ କ'ଣ ଯତ୍ନ ନେଉଛି, ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ଏଠି ଦେଖନ୍ତୁ କେତେ ବିନ୍ସ ହେଇଛି। ମୁଁ ସବୁବେଳେ ତ ତୋଳୁଛି। ଆହୁରି ଦେଖନ୍ତୁ କେତେ ବଡ଼ ବଡ଼ ବିନ୍ସ ବି ହେଇଛି। ଦେଖନ୍ତୁ କେତେ ବିନ୍ସ ହେଇଛି, ଭିତରେ ଭିତରେ ମଧ୍ୟ ଆହୁରି ରହିଛି। ବହୁତ ବିନ୍ସ ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆହୁରି ମୁଁ ତ କିଛି ଫର୍ଟିଲାଇଜର୍ ଦେବି ଆଉ କ'ଣ ଯତ୍ନ ନେବି ଆପଣଙ୍କୁ, ସେଥିପାଇଁ ଭାବିଲି ସେୟାର କରିନେବି ଭିଡ଼ିଓଟି। ନିଶ୍ଚିତ ଭାବରେ ଆପଣ ଉପକୃତ ହେବେ। ଯଦି ବିନ୍ସ ଗଛ ଲଗେଇ ନାହାନ୍ତି, ବିନ୍ସ ଗଛ ଲଗେଇ ନିଅନ୍ତୁ ଏବେ, ବହୁତ ବଢ଼ିଆ ଫଳ ଧରିବ ଆପଣଙ୍କର ବିନ୍ସ, ଭଲ ହେବ। ଆପଣ କିଣିବା ବି ଦରକାର ନାହିଁ। ମୁଁ ଗୋଟିଏ ବର୍ଷ ବିନ୍ସ ଏଇ ଛାତ ଉପରେ ଲଗେଇଥିଲି ଫ୍ରେଣ୍ଡସ୍, ମିନିମମ୍ 10-15 କେଜି ମୁଁ ବିନ୍ସ ଅମଳ କରିଥିଲି। ସେଥିପାଇଁ ଆପଣଙ୍କୁ କହୁଛି ବାରମ୍ବାର, ଆପଣ ନିଶ୍ଚିତ ଭାବରେ ଗଛଟିଏ ଲଗାନ୍ତୁ। ଆପଣଙ୍କର ଛାତ ଉପରେ ଯଦି ଜାଗା ନାହିଁ, କିଛି ଗମଲାରେ ଲଗାନ୍ତୁ କିମ୍ବା ବାରି ଯଦି ଅଛି, ଆପଣ ନିଶ୍ଚିତ ଭାବରେ କିଛି ଲଗେଇକି ଏମିତି ଫଳ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫଳ କେତେ ହେଇଛି। ଯଦି ଆପଣ ଏମିତି କିଛି ବିନ୍ସ ଆପଣଙ୍କର ଛାତ ଉପରୁ ଏମିତି ପାଇପାରିବେ କିମ୍ବା ବାଡ଼ିରୁ ପାଇପାରିବେ, କେତେ ବା ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ କ'ଣ କରିବା? ଦେଖନ୍ତୁ, ଏଇ ପତ୍ର ଗୁଡ଼ିକ ମୁଁ ବାରମ୍ବାର ଆପଣଙ୍କୁ କହିଛି ଯେ ଯେଉଁ ପତ୍ର ଗୁଡ଼ିକ ଖରାପ ହେଇଯାଇଥିବ, ସେଇ ପତ୍ର ଗୁଡ଼ିକ ଆପଣ ପ୍ରଥମେ କାଢ଼ି ଦିଅନ୍ତୁ। କାହିଁକି ନା ସେ ଗଛରେ ଫଙ୍ଗସ୍ ଆଟାକ୍ କରିବା ପାଇଁ ନିଶ୍ଚିତ ଭାବରେ ସିଏ ବହୁତ ଇଏ କରିବ, ଫଙ୍ଗସ୍ କରିବ। ସେଥିପାଇଁ ଆପଣ ଯେତିକି ଆପଣଙ୍କର ଅଛି ଏମିତି ପତ୍ର ଗୁଡ଼ିକ, ଖରାପ ପତ୍ର ଗୁଡ଼ିକ ଆପଣ କାଢ଼ି ନିଅନ୍ତୁ। ଏମିତି ୟେଲୋଇସ୍ ପତ୍ର ହେଇଥିବ, ଯାହା ୟେଲୋଇସ୍ ପତ୍ର କିମ୍ବା ଖରାପ ପତ୍ର ମୋଡ଼ି ହେଇଥିବ ପତ୍ର, ସେଗୁଡ଼ିକ କାଢ଼ି ନିଅନ୍ତୁ। ଦେଖନ୍ତୁ କେତେ ପତ୍ର। ମୋର ସବୁଦିନ ସକାଳ ଫ୍ରେଣ୍ଡସ୍ କାମ, ମୁଁ ଯେତେବେଳେ ଫୁଲ ପାଇଁ ଆସିବି, ସେତେବେଳେ ସବୁ ଗଛରୁ ମୁଁ ପ୍ରଥମେ ଆଗ ପତ୍ର ଗୁଡ଼ିକ, ୟେଲୋ ପତ୍ର କିମ୍ବା ଖରାପ ପତ୍ର ଯେତିକି ହେଇଥିବ, ମୁଁ ସେଗୁଡ଼ିକ କାଢ଼ି ନେବି। ଆପଣ ଏମିତି କାଢ଼ି ନିଅନ୍ତୁ। ଦେଖନ୍ତୁ ଯେତିକି ପତ୍ର ଆପଣଙ୍କର, ଏଇ ପତ୍ର ବି ୱେଷ୍ଟ କରନ୍ତୁନି। ମୁଁ ଆପଣଙ୍କୁ ଦେଖେଇବି ଏବେ ମୁଁ କେମିତି ଷ୍ଟକ୍ କରିକି ରଖୁଛି। କାହିଁକି ଆପଣଙ୍କର ଲିଫ୍ କମ୍ପୋଷ୍ଟ ଗୋଟେ ବଢ଼ିଆ ହେବ ଆଉ ଆପଣଙ୍କର ଗଛକୁ ସେ ଲିଫ୍ କମ୍ପୋଷ୍ଟ ବି ମଧ୍ୟ ବହୁତ ବଢ଼ିଆ ରହିବ। ସେଥିରେ ବହୁତ ପରିମାଣରେ ନାଇଟ୍ରୋଜେନ୍ ମଧ୍ୟ ରହିବ ଲିଫ୍ କମ୍ପୋଷ୍ଟରେ। ଆପଣ ଲିଫ୍ କମ୍ପୋଷ୍ଟ ଟିକେ ବନେଇବା ପାଇଁ ଭଲ ହେବ। ସେଥିପାଇଁ ଆପଣ ଏମିତି ପତ୍ର ବି କାଢ଼ି ନିଅନ୍ତୁ, ଗଛକୁ ବି ଭଲ, ଗଛରେ ଫଙ୍ଗସ୍ ଆଟାକ୍ କରିବନି, ଗଛଟି ମଧ୍ୟ ଗ୍ରୋଥ୍ ହେବ। ଆପଣଙ୍କର କିଛି ବି ଫଙ୍ଗସ୍ ଲାଗିବାକୁ ଦେବନି ଯଦି ଏଇ ପତ୍ର ଗୁଡ଼ିକ ଆପଣ କାଢ଼ି ନେଉଛନ୍ତି। ନିଶ୍ଚିତ ଭାବରେ ଯଦି ଗୋଟିଏ ଗଛ ଲଗେଇବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କୁ ଦରକାର କିଛି ନା କିଛି କେୟାର ଗଛ ପାଇଁ। ନହେଲେ ତ ସେ ଖାଲି ଫୁଲ ହେଇଯିବ ଆଉ ଫଳ ହେଇଯିବ, ସେଇଟା ତ ଆମେ ଭାବିବାନି ନା। ଆମେ ନିଶ୍ଚିତ ଭାବରେ ଟିକେ ପରିଶ୍ରମ ଆମକୁ କରିବାକୁ ପଡ଼ିବ ଆଉ ବିନା ପରିଶ୍ରମରେ କୌଣସି ଜିନିଷ ଆମକୁ ମିଳିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପତ୍ର ଗୁଡ଼ିକ କାଢ଼ି ନେଲି। ଯେତିକି ବି ଦେଖନ୍ତୁ, ଏମିତି କଣା ପତ୍ର ହେଇଥିଲେ ବି ଆପଣ କାଢ଼ି ନେବେ। ଦେଖନ୍ତୁ କେତେ କଣା ହେଇଛି ଏ ପତ୍ର ଗୁଡ଼ିକ, ଆପଣ କାଢ଼ି ନେବେ। ଭଲ ପତ୍ର ଗୁଡ଼ିକ କେବଳ ରଖିବେ। ଦେଖନ୍ତୁ ଏଗୁଡ଼ିକ, ଦେଖନ୍ତୁ ମୁଁ ଗୋଟିଏ କେମିତି ରଖିଛି ଷ୍ଟକ୍ କରିକି ଆପଣଙ୍କ ପାଇଁ। ନିହାତି ଭାବରେ ମୁଁ ଆଣିବି, ଜଲ୍ଦି ଭିଡ଼ିଓ ଆଣିବି ଲିଫ୍ କମ୍ପୋଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତିକି ପତ୍ର ବାହାରେ ମୁଁ ସବୁ ଗୁଡ଼ିକ ରଖିନି। ଦେଖନ୍ତୁ କେତିକି ପତ୍ର, ଦେଖନ୍ତୁ ସବୁ ପ୍ରକାର ପତ୍ର ବି ମୁଁ ରଖିଛି। ଯେତିକି ପତ୍ର ମୋର ବାହାରିବ, ମୁଁ ସବୁ ରଖିନିଏ। ଏମିତି ଆପଣ ଗୋଟିଏ ବସ୍ତାରେ ସବୁ ପତ୍ର ଗୁଡ଼ିକ କଲେକ୍ସନ୍ କରିକି ରଖନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଲିଫ୍ କମ୍ପୋଷ୍ଟ କେମିତି ହେବ ମୁଁ ଆପଣଙ୍କୁ ସେୟାର କରିବି। ଏବେ ଫ୍ରେଣ୍ଡସ୍, ଆମେ ତ ପତ୍ର ଗୁଡ଼ିକ କାଢ଼ି ନେଇକି ରଖିନେଲେ। ଏବେ ଆମେ କ'ଣ କ'ଣ ଫର୍ଟିଲାଇଜର୍ ଦେବା ଆଉ ତା'ର କେୟାର କେମିତି ନେବା କରିବା ଦେଖିବା। ତାହେଲେ ଫ୍ରେଣ୍ଡସ୍, ଆମେ ତ ପ୍ରଥମେ ପତ୍ର ଗୁଡ଼ିକ କାଢ଼ି ନେଲେ। ଏବେ ଆମେ ଟିକିଏ ହାଲକା ଭାବରେ ଖୋଳି ନେବା। ମୁଁ ଆପଣଙ୍କୁ କହିଛି, ଯେତେବେଳେ ବି ଆପଣ ଦେବେ ଫର୍ଟିଲାଇଜର୍, ଆପଣ ଟିକେ ଏମିତି ଖୋଳି ନେବେ, ମୂଳକୁ ଖୋଳିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗୋଟିଏ ଡାଳ ଭାଙ୍ଗି ଯାଇଥିଲା, କେତିକି ବିନ୍ସ ଧରିଛି ଦେଖନ୍ତୁ। ଗୋଟେ ଛୋଟିଆ ଡାଳଟିଏ ଭାଙ୍ଗିଥିଲା, କେତିକି ବିନ୍ସ। ଯଦି ଆମେ ଏମିତି ବିନ୍ସ ପାଇପାରିବା, କେତେ ବିନ୍ସ ଦେଖନ୍ତୁ। ଯଦି ଆମେ ଟିକିଏ ଏମିତି କେୟାର ନେବା, ଆମର ବିନ୍ସ ଅଭାବ ହେବନି, ଆମେ କିଣିବାକୁ ବି ଆମକୁ ଦରକାର ନାହିଁ। ଆଉ ଆମେ ଅର୍ଗାନିକ୍ ପକ୍କା ଖାଦ୍ୟ ପାଇବା। ଆଉ ବହୁତ ଅର୍ଗାନିକ୍ ଖାଦ୍ୟ ଏଗୁଡ଼ିକ, ବହୁତ ଭିଟାମିନ୍ ଯୁକ୍ତ ଖାଦ୍ୟ। ଆମେ ମାର୍କେଟରୁ ବା କାହିଁକି ପଇସା ଦେଇକି ଆମେ କିଣିବା? ଦେଖନ୍ତୁ, ମୁଁ ଏବେ ଖୋଳି ନେଉଛି ଟିକେ ଟିକେ, ଏମିତି ଟିକେ ଟିକେ ଖୋଳି ନେଲି ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, କେଞ୍ଚୁଆ ଅଛି। କେଞ୍ଚୁଆକୁ ବି ଭୁଲରେ ଆପଣ କାଢ଼ିବେନି। ସେଗୁଡ଼ିକ ମାଟିଆ ହାଲକା କରିବାରେ ସାହାଯ୍ୟ କରନ୍ତି ଆଉ କମ୍ପୋଷ୍ଟ ମଧ୍ୟ ଆପଣଙ୍କର କରିବାକୁ ବହୁତ ଭଲ ପ୍ରୟାସଟିଏ କରନ୍ତି। ସେଥିପାଇଁ ସେମାନଙ୍କୁ ରଖିବାକୁ ଦିଅନ୍ତୁ କି ବିଲକୁଲ ବି କାଢ଼ନ୍ତୁ ନାହିଁ। ଏବେ ଆମେ ଖୋଳି ନେଲେ, ବର୍ତ୍ତମାନ ଆମେ କ'ଣ ଦେବା? ଆପଣଙ୍କର ଯେହେତୁ ବର୍ଷା ଦିନ, ଫଙ୍ଗସ୍ ଲାଗିଯିବେ। ଆପଣ ବି ନିହାତି ଭାବରେ ଯଦି ରଖିନାହାନ୍ତି କିଛି, ଆପଣ କାଢ଼ି ଦିଅନ୍ତୁ। ଦେଖନ୍ତୁ, ଏବେ ଆମେ କିଛି ପକାଇ ନେବା ଗୋବର ଖତ। ପୁରୁଣା ଗୋବର ଖତ ଦେବେ ଫ୍ରେଣ୍ଡସ୍। ଯେତେ ପୁରୁଣା ଗୋବର ଖତ ଦେବେ, ସେତେ ଆପଣ ନାଇଟ୍ରୋଜେନ୍ ଗଛଟି ପାଇବ। ସେଥିପାଇଁ ଆପଣ ପୁରୁଣା ଖତଟି ନିଅନ୍ତୁ, ଏ ଗୋବର ଖତଟି, କିମ୍ବା ଯଦି ଖତ ଆପଣଙ୍କର ପାଖରେ ନାହିଁ ଗୋବର ଖତ, ତାହେଲେ ଆପଣ କିଛି ଆଣନ୍ତୁ। ଯଦି କିଚେନ୍ ୱେଷ୍ଟର କରିଛନ୍ତି କମ୍ପୋଷ୍ଟଟିଏ, ତାହେଲେ ସେଇଠି ମଧ୍ୟ ଆପଣ ଦେଇପାରିବେ। ଦେଖନ୍ତୁ, ଏବେ ମୁଁ ଗୋବର ଖତ ଏତିକି ଦେଲି। କେବଳ 6-7ଟି ଗଛ କେବଳ ହେଇଛି। 1, 2, 3, 4, 6ଟି ଗଛ ଫ୍ରେଣ୍ଡ, 7ଟି ଗଛ ହେଇଛି। ମୋ 7ଟି ଗଛ ପାଇଁ ମୁଁ ଏତିକି ନେଇଛି ଗୋବର ଖତ। ଆପଣ ଏଇ ଗୋବର ଖତକୁ ଏତିକି ନେବେ। ମୁଁ ତ କହିଛି ଆପଣଙ୍କୁ ଫ୍ରେଣ୍ଡସ୍, ମୋ ହାତରେ କଞ୍ଚା ଗୋବର ଆଣିକି ମୁଁ ନିଜେ ନିଜେ କରେ ଗୋବର ଖତ। ଆଉ ଏଇ ଗୋବର ଖତ ତ କରିବାରେ ମୁଁ ଆପଣଙ୍କୁ କହିଛି, ଜଣେ ବି ଫ୍ରେଣ୍ଡସ୍ କହିଥିଲେ ଆମକୁ ଆଉ ଥରେ ଦିଅନ୍ତୁ ଭିଡ଼ିଓ। ନିଶ୍ଚିତ ଭାବରେ ମୁଁ ଭିଡ଼ିଓଟି ଦେବି ଯଦି ଖରା ହେବ। ଆମର ତ ଇଆଡ଼େ କୋରାପୁଟ ଡିଷ୍ଟ୍ରିକ୍ଟରେ ବହୁତ ବର୍ଷା ଫ୍ରେଣ୍ଡସ୍, ପୁରା ଲାଗିଲେ 15 ଦିନ ଖଣ୍ଡେ ଲାଗିବ, 12 ଦିନ 15 ଦିନ ଏମିତି ଲାଗେ। ଦେଖନ୍ତୁ, ଏବେ ମୁଁ ନେଲି କିଛି ଗୋବର ଖତ। ଏଇ ଗୋବର ଖତରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି ଆଉ ପୋଷକ ତତ୍ତ୍ୱ ମଧ୍ୟ ବହୁତ ଅଛି। ଆଉ ଏବେ ଆମେ ନିମ୍ବ ପିଡ଼ିଆ ଦେବା 2 ମୁଠା। ଏଇ ନିମ୍ବ ପିଡ଼ିଆଟି ଆପଣ ଅନଲାଇନ୍ରୁ କିଣନ୍ତୁ କିମ୍ବା ଆପଣଙ୍କର ଯଦି ମଞ୍ଜି ଦୋକାନ ଅଛି, ସେ ମଞ୍ଜି ଦୋକାନରୁ ହିଁ କିଣନ୍ତୁ। ଆଉ ଏଇଥିରେ ଆପଣଙ୍କର ଫଙ୍ଗସ୍ ଆଟାକ୍ କରିବନି, ଗଛଟି ସୁସ୍ଥ ରହିବ। ସେଥିପାଇଁ ଆମେ ନିମ୍ବ ପିଡ଼ିଆଟି ଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆଟି ଆମେ ଦେବା ଉଚିତ। କାହିଁକି? ଯେମିତି ଆମେ ଥଣ୍ଡା ହେଲେ ସୋରିଷ ତେଲ ଟିକେ ମାଲିସ କରୁଛେ, ଏଇଟା ବି ମଇଶ୍ଚରାଇଜର୍ କମେଇବ ଟିକେ। କାହିଁକି ନା ବର୍ଷା ଦିନ ଯେହେତୁ ବହୁତ ପାଣି ପଡ଼ୁଛି, ସେଥିପାଇଁ ମଏଶ୍ଚର କମେଇବା ପାଇଁ ଏଇଠି ଭଲ ଉପାୟ। ଆପଣ ଯେମିତି ହେଲେ ବି ଆପଣ ଦିଅନ୍ତୁ ଏଇ ମୁଷ୍ଟାର୍ଡ଼ କେକ୍ଟି। ଏଥିରେ ମଧ୍ୟ ଭରପୁର ମାତ୍ରାରେ ଆପଣଙ୍କର ନାଇଟ୍ରୋଜେନ୍ ଅଛି, ଆଉ ଫସ୍ଫରସ୍ ଅଛି, ଆଉ ପଟାସିୟମ୍ ମଧ୍ୟ ଅଛି। ଏଇ ତିନିଟି ଯାକ ଅଛି ଆଉ ପୋଷକ ତତ୍ତ୍ୱ ମଧ୍ୟ ଅଛି। ଆପଣ ନିହାତି ଭାବରେ ଏଇ ସୋରିଷ ପିଡ଼ିଆଟିକୁ ଆପଣ ଦିଅନ୍ତୁ। ଏଇଠି ଦେଲେ ଆପଣଙ୍କର ଗଛଟି ପୁରା ଗ୍ରୋଥ୍ ହେବ ଆଉ ଆପଣଙ୍କର ଯଥେଷ୍ଟ ଭାବରେ ଫୁଲ ଆସିବ ଆଉ ଫଳ ମଧ୍ୟ କନଭର୍ଟ ହେବ। କାହିଁକି ଏଇ ଫୁଲଟି ଯଦି ନ ରହିବ, ଆପଣଙ୍କର ବିନ୍ସ ହେବନି। ଫୁଲ ରହିବାକୁ ହେଲେ ଆପଣଙ୍କୁ ନିହାତି ଭାବରେ ଏଇ ପୋଟାସିୟମ୍ ଦରକାର ଆଉ ନାଇଟ୍ରୋଜେନ୍ଟି ବି ଦରକାର। ଦେଖନ୍ତୁ, ଯଦି ଆପଣ ନାଇଟ୍ରୋଜେନ୍ ଟିକେ ପକାଇବେ, ତାହେଲେ ଗ୍ରୀନିସ୍ କଲର୍ ହେଇକି ଗଛଟି ମଧ୍ୟ ଆହୁରି ମଧ୍ୟ ଗ୍ରୋଥ୍ ହେବ। ସେଥିପାଇଁ ଆମେ ଏଇ ସୋରିଷ ପିଡ଼ିଆ ଆଉ ଗୋବର ଖତଟି ନିହାତି ଭାବରେ ଦେବା ଉଚିତ। ଫ୍ରେଣ୍ଡସ୍, ଏବେ ମୁଁ ଏତିକି ତ ନେଇଛି। ଆପଣ ଯଦି ସୋରିଷ ପିଡ଼ିଆକୁ ବି ଯଦି ଗ୍ରାଇଣ୍ଡରରେ ପୁରା ମିକ୍ସଚର୍ ଜାର୍ରେ ଆପଣ ଗ୍ରାଇଣ୍ଡ କରିଦେଉଛନ୍ତି, ତାହେଲେ ବି ଭଲ କଥା। କିନ୍ତୁ ଏମିତି ବି ଗୁଣ୍ଡ କଲେ ବି କିଛି ଅସୁବିଧା ନାହିଁ। ମୁଁ ସବୁବେଳେ ଏମିତି ହିଁ ଦିଏ, ମୁଁ ଗୁଣ୍ଡ କରେନି, ପାଉଡ଼ର କରେନି। ସିଏ ମେଲ୍ଟ ହେଇକି ମିଶିଯିବ ମାଟିରେ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ସବୁଗୁଡ଼ିକ ମିଶାଇ ନେଲି। ଏବେ ଆମେ ସବୁ ଫର୍ଟିଲାଇଜର୍ ଗୁଡ଼ିକୁ ମିଶାଇ ନେବା। ମୁଁ ତିନୋଟି ନେଲି, ନିମ୍ବ ପିଡ଼ିଆ, ଆଉ ନେଲି କିଛି ଗୋବର ଖତ, ଆଉ କିଛି ନେଲି ସୋରିଷ ପିଡ଼ିଆ। ତିନିଟି ଯାକକୁ ମୁଁ ବର୍ତ୍ତମାନ ପୁରା ମିଶାଇ ନେବି। ଆପଣ ଏମିତି ମିଶାଇ ନେବେ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଦେବେ ଟିକେ ମାଟି ଆପଣ ଏମିତି ସାଇଡ଼୍ କରିନେବେ। ଦେଖନ୍ତୁ, ଆପଣ ଚେରକୁ କିଛି ମାଡ଼ ଦେବେନି, ଚେରକୁ ଛୁଇଁବେନି। ଚେର ସାଇଡ଼୍ ସାଇଡ଼୍ରୁ ଆପଣ ମାଟି ଟିକେ ଟିକେ କାଢ଼ି ନେବେ। ଦେଖନ୍ତୁ, ଏଠି କାଢ଼ି ନେଲି। ବର୍ତ୍ତମାନ ଦେଖନ୍ତୁ, ଏ ଗଛଟି ବି ଇଆଡ଼କୁ କରିନେବା ଆମେ। ଆଉ ଟିକେ ଟିକେ ଆମେ ମାଟି କାଢ଼ି ନେଲେ। ବର୍ତ୍ତମାନ ଆମେ ଦେଇନେବା, ଟିକେ ସାଇଡ଼୍ରୁ ସାଇଡ଼୍ରୁ ଦେଇନେବା, ମୂଳରେ ମଧ୍ୟ ଦେଇନେବା। ଏ ସାଇଡ଼୍ରୁ ମଧ୍ୟ ଦେଇନେବେ ଟିକେ ଟିକେ, ମୂଳରେ ମଧ୍ୟ ପକାଇ ନେବେ। ଦେଖନ୍ତୁ, ତାପରେ ଆମେ ମାଟି ଟିକେ ଟିକେ ପକାଇ ନେବା। ଦେଖନ୍ତୁ, ଆପଣ ନିହାତି ଭାବରେ ଟିକେ ସାଇଡ଼୍ରୁ ମାଟି ଏଇ ଉପରେ ପକାଇ ନେବେ, ଯେମିତିକି ଆପଣଙ୍କର ଏଇ ଫର୍ଟିଲାଇଜରଟି ଘୋଡ଼େଇ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଘୋଡ଼େଇ ହେଇଯାଉଛି। ଏଇ ଫର୍ଟିଲାଇଜରଟି ଯେମିତି ଆପଣଙ୍କର ଘୋଡ଼େଇ ହେଇଯିବ। ଦେଖନ୍ତୁ, ମୁଁ ପୁରା ମାଟିଟିକୁ ସାଇଡ଼ରୁ ସାଇଡ଼ରୁ ନେଇକି ଘୋଡ଼େଇ ନେଉଛି। ନହେଲେ ଆପଣ ଯଦି ମାଟି ରଖିଛନ୍ତି, ମାଟି ବି ନହେଲେ ଘୋଡ଼େଇ ନେବେ। ଦେଖନ୍ତୁ, ଯେମିତି ତା'ର ମୂଳ ଟିକେ ମାଟି ଯଥେଷ୍ଟ ଭାବରେ ଆସିବ, ସେଇ ହିସାବରେ ଆପଣ ପକାଇ ନେବେ। ଏଇ ଖତଟି ଦେଇ ସାରିକି ମାଟି ପକାଇ ନେବେ। ଦେଖନ୍ତୁ, ମୁଁ ଏବେ ମାଟିଟି କେତେ ଉଚ୍ଚା କରିନେଲି। ଏମିତି ଆପଣ ଯେତେବେଳେ ବି ପକାଉଛନ୍ତି ଫର୍ଟିଲାଇଜର, ସେତେବେଳେ ଆପଣ ଏହିପରି ପକାଇବେ। ଆଉ ଏଇଠି ଆପଣ ଦେଲା ପରେ ପୁଣି ମୁଁ ନେକ୍ସଟ ଆଣିବି, ପୁଣି ଆଉଥରେ କେମିତି ଆହୁରି ଫଳ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଦେଇନେଲି। ପୁରା ମାଟି ଦେଇନେଲି। ଦେଖନ୍ତୁ, ପୁରା ଉଚ୍ଚା ହେଇଗଲା। ବର୍ତ୍ତମାନ ଯଦି ଆପଣ ଏମିତି କେୟାର ନେବେ, ଆଉ ଆପଣଙ୍କର ଏମିତି ଫୁଲ ବି ମଧ୍ୟ ରହିବ, ଆଉ ଆପଣଙ୍କର ଫୁଲ ଝଡ଼ିବନି, ଆଉ ଫଳ ଏମିତି ବି ପୁରା ପେନ୍ଥି ପେନ୍ଥି ହେଇକି ଧରିବ। ତାହେଲେ ଆପଣ ବିନ୍ସ ଗଛ ଲଗେଇ ନାହାନ୍ତି ଯଦି, ତାହେଲେ ଫ୍ରେଣ୍ଡସ୍, ଏବେଠୁ ହିଁ ଲଗେଇ ନିଅନ୍ତୁ। କିଛି ବି ନାହିଁ, ବହୁତ ସହଜ ଉପାୟ। ବିନ୍ସ ଲଗେଇବେ। ଯଦି ଆପଣ ମୋତେ ପଚାରିବେ, ମୁଁ ନିଶ୍ଚିତ ଭାବରେ ବି ବିନ୍ସ କେମିତି ଗଛ ଲଗାଯାଉଛି ବି ମୁଁ ଆପଣଙ୍କୁ ସେୟାର କରିବି ଆଉ ଥରେ। ଆଉ ବିନ୍ସ ଗଛ ଲଗେଇକି ଏମିତି ଫଳ ପାଆନ୍ତୁ ସମସ୍ତେ। ଆଉ ଆମେ ଦିନକୁ ଦିନ ରୋଗଣା ହେଇଯାଉଛେ, ଘରେ ଘରେ ପେସେଣ୍ଟ ଆଜିକାଲି। ଯଦି ଆମେ କୁଣ୍ଡରେ କିମ୍ବା ବାଡ଼ି ଅଛି, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଲଗାନ୍ତୁ, କିଛି ବି କଷ୍ଟ ନାହିଁ। କଷ୍ଟ ପଡ଼ିଲେ ହିଁ ଆମକୁ ଭଗବାନ ହିଁ ଆସିବେ, ସାଥ ଦେବେ ଆମକୁ। ନିଶ୍ଚିତ ଭାବରେ ଆମେ ଯଦି ଆମେ ଓଡ଼ିଶାକୁ ସବୁଜିମାରେ ଭର୍ତ୍ତି କରିଦେବା, ତାହେଲେ ଆମେ ସବୁଠୁ ଆମେ ଭାବିବା ସୁସ୍ଥ ହେବା। ଆଉ ନିଶ୍ଚିତ ଭାବରେ ଆଗରେ ଯେମିତି ଲୋକମାନେ ଜୀବନଯାପନ କରୁଥିଲେ, ଆମେ ବି ସେହିପରି କରିବା। କିନ୍ତୁ ଆଜିକାଲିର ଲୋକ ବାଡ଼ି ଅଛି, ବଗିଚା ଅଛି, ଛାତ ଅଛି, କିନ୍ତୁ ଗଛଟିଏ ଲଗାଇବା ପାଇଁ କଷ୍ଟ। କାହିଁକି? ହାତରେ ମାଟି ଲାଗିଯିବ, ନଖ ଖରାପ ହେଇଯିବ। ନା ଫ୍ରେଣ୍ଡସ୍, ସେଇଟା ତ ଭାବିବା ଭୁଲ। ଆମେ ନିଶ୍ଚିତ ଭାବରେ ରୋଗରୁ କେମିତି ମୁକ୍ତି ପାଇବା। ଆଜିକାଲି କେତେ ରୋଗ ବା ହେଉଛି। ଆମେ ସମସ୍ତେ ଯଦି ଟିକେ ଟିକେ ଏମିତି କରିକି କରିବା, ନିଶ୍ଚିତ ଭାବରେ ଆମର ଦୈନନ୍ଦିନ ଜୀବନଟି ସୁଖମୟ ହେବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଏଇ ଉପାୟରେ କରୁଛି। ମୁଁ କେବଳ ଭାବେ ଯେ ନାଇଁ, କଷ୍ଟ ପଡ଼ିବା ନିଶ୍ଚିତ ଭାବରେ ଆମେ କମେଇବା, ମୁଁ ସେଇଟା ହିଁ ଭାବେ। ଆପଣ ବି ସେଇଆ ଭାବନ୍ତୁ ନା। ଯଦି କିଛି ବି ଜାଗା ନାହିଁ, 5 6ଟି ଗମଲା ରଖି ଗଛ ଲଗାନ୍ତୁ ନା, ନିଶ୍ଚିତ ଭାବରେ ଶାଗ ବି ତ ପାଇପାରିବେ। ନିଶ୍ଚିତ ଲଗାନ୍ତୁ ଫ୍ରେଣ୍ଡସ୍। ଯଦି ଆପଣମାନେ ଉପକୃତ ହୋଇଛନ୍ତି, ମୋତେ କମେଣ୍ଟ ଦିଅନ୍ତୁ, ମୁଁ ଖୁସି ହେବି ଫ୍ରେଣ୍ଡସ୍। ଆଉ କ'ଣ କୌଣସି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟିଏ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଯେଉଁମାନେ ମୋତେ ଏନକରେଜ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋତେ ବି ଖୁସି ଲାଗେ ଯେଉଁମାନେ କହନ୍ତି ମୁଁ ଏ ଗଛ ଲଗେଇଛି, ଏ ଫୁଲ ଫୁଟିଛି, ଏ ଫଳ ଫଳିଛି, ମୋତେ ବହୁତ ଖୁସି ଲାଗେ ଫ୍ରେଣ୍ଡସ୍। ଆପଣମାନେ ମୋତେ କମେଣ୍ଟରେ ଦିଅନ୍ତୁ କିଏ କ'ଣ ଗଛ ଲଗେଇଛନ୍ତି ଆଉ କ'ଣ କ'ଣ ଫଳ ଫୁଲ ଫୁଟିଛି କି ଫଳ ଫଳିଛି, ମୋତେ କହିଲେ ମୁଁ ଆପଣଙ୍କର ବହୁତ ଖୁସି ହେବି। ମୁଁ ନିଶ୍ଚିତ ଭାବରେ ମୁଁ ଚାହେଁ ସମସ୍ତେ ସୁଖମୟ ଜୀବନଯାପନ କରନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ସମସ୍ତେ ଆମେ ଭଗବାନଙ୍କର ସନ୍ତାନ। ଆମେ ଯଦି ଖୁସିରେ ରହିବା ସମସ୍ତେ, ତାହେଲେ ସମସ୍ତଙ୍କୁ ହିଁ ଖୁସି ଲାଗିବ ଫ୍ରେଣ୍ଡସ୍। ରହିଲି, ବାଏ, ନମସ୍କାର।